ତା ଭିତରେ ସୁନା, ଟଙ୍କା ପଇସା, ସୁନା ରୂପା, ମାଖନ ମିଶ୍ରି, ଦୁଧ, ଦହି, କଦଳୀ, ମିଶ୍ରି, ଗଙ୍ଗା ଜଳ, ଯାବତୀୟ ପ୍ରକାର ଫୁଲ ତା ଭିତରେ ବର୍ଷ ସାରା ସଢ଼ିଥାଏ। ତାକୁ ଯିଏ ଖାଆନ୍ତି, ସେବା କରନ୍ତି, ଲେପରସ, ଗୁଳ୍ମ, ହାପାନି, କ୍ୟାନ୍ସର, ଟିବି, ଯକ୍ଷ୍ମା, ବଡ଼ ବଡ଼ ଅସାଧ୍ୟ ବେମାରୀ ଭଲ ହୁଏ। ଖଣ୍ଡିଆ କାମଦେବ ହୁଏ, ନି ପୁତ୍ରୀ ପୁତ୍ର ପାଏ, ଅନ୍ଧ ଚକ୍ଷୁଦାନ ପାଏ। ଏଇ ଶିବରାତ୍ରି ଲୋକ ଅପେକ୍ଷା କରିଥାନ୍ତି। ମହାଶିବରାତ୍ରି ବା ଏକାଦଶୀ ଦିନ ଯେଉଁ ତା ଭିତରୁ ପାଦୁକ ବାହାରିବ, ତାକୁ ଖାଇଲେ ଆମ ଶରୀର ନିରୋଗୀ ହେବ। ପ୍ରଭୁଙ୍କ ଭାବ ବେଳରେ ଥିଲୁ, କେମିତି ମହାପ୍ରଭୁ କାର୍ଯ୍ୟ ହେବ, କେମିତି ନୀତିଗତି ହେବ, ଜନସାଧାରଣ ପବ୍ଲିକ ସମସ୍ତେ ଦର୍ଶନ କରିବେ, ଭକ୍ତ ଦର୍ଶନ କରିବେ। ଭକ୍ତମାନେ ବହୁତ ଆକୁଳରେ ଥିଲେ। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଦର୍ଶନ ଚାଲିଛି। ଇଏ ଦର୍ଶନ 9ଟା ପର୍ଯ୍ୟନ୍ତ ମିଟିଂରେ ଫାଇନାଲ ହେଇଛି, 9ଟା ରାତି ହେବ। 9ଟା ପରେ ଦର୍ଶନ ବନ୍ଦ ହେବ। ତାପରେ ସବୁ ପରିଷ୍କାର ଫେରେ ହେବ, ଭିତରୁ ବେଲପତ୍ର ଫୁଲ ସବୁ କଢ଼ାଯିବ, ଫେର ମାଘ ସ୍ନାନ କରାଯିବ, ଠାକୁରଙ୍କ ବେଶ କରାଯିବ, ତାପରେ ସନ୍ଧ୍ୟା ଧୂପ ହେବ, ବଡ଼ ସିଙ୍ଗାର ହେବ, ଦିଅଁ ବିଜେ ହେବେ, ବଡ଼ ସିଙ୍ଗାର ହେବ, ତାପରେ ପହୁଡ଼ ହେଇକି ମନ୍ଦିର ବନ୍ଦ ହେବ। ଆଜି ନୀତି ଏତିକିରେ।
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି। ଆଜି ପଙ୍କ ଏକାଦଶୀ ବୋଲିକି ଜାଣିଥିଲି ତ ଆସିଲି। ମୁଁ ରାତି 10ଟାରୁ ଆସିଥିଲି। ବହୁତ ସୁନ୍ଦର ଦର୍ଶନ ହେଲା, ପଙ୍କୋଦ୍ଧାର କଲୁ। ଆଉ ପ୍ରଶାସନର ମଧ୍ୟ ବହୁତ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଜନସାଧାରଣ ବହୁତ ସମାଗମ ଅଛନ୍ତି। ମୋର ଅନୁଭୂତି, ମୁଁ କେବେ ଆଶା କରିନଥିଲି ଜଗନ୍ନାଥଙ୍କର କୃପାରୁ, ଏ ମହାଦେବଙ୍କର କୃପାରୁ ଆଜି ଯେଉଁ ଅନୁଭବ କଲି, ମୋର ଜୀବନ ସାର୍ଥକ ହେଇଗଲା। ଶରୀରରେ ଗୋଟେ ଶିହରଣ ସୃଷ୍ଟି ହେଉଥିଲା ଆଉ ମୁଁ ଦେଖୁଥିଲି, ଯେତେ କଷ୍ଟ ହେଲେ ମଧ୍ୟ ଭଲ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଏ ସୌଭାଗ୍ୟଟା ପାଇକି ମୁଁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ଦର୍ଶନ ମିଳେ। ଯିଏକି ଆଜି ପଙ୍କଜଳ ଏକାଦଶୀ ବଡ଼ି ଭୋରୁ ଆସି ମହାପ୍ରଭୁଙ୍କ ଦର୍ଶନ କରି ମୁଁ ଆରୋଗ୍ୟ ନା ଖାଲି ମୋର ଯିଏକି କଲର ବୋନ୍ ଭାଙ୍ଗି ଯାଇଥିଲା, ବାବା ଲୋକନାଥଙ୍କ ଦୟାରୁ ମୁଁ 21 ଦିନ ଆଜ୍ଞାରେ ରହିକି ମୁଁ ବହୁତ ଭଲ ହେଇଯାଇଛି। ମହାପ୍ରଭୁଙ୍କ ଆଦେଶରେ ମୁଁ ପ୍ରତିବର୍ଷ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରେ, ମହାପ୍ରଭୁଙ୍କୁ ଭୋଗରାଗ କରିକି ଯାଏ। ବହୁତ ଅନୁଭୂତି ଆଜ୍ଞା, ଏଇ ଅନୁଭୂତି କହିବାକୁ ପଡ଼ିବନି, ଆଖିରୁ ଲୁହ ଝରି ଯାଉଛି ଯେ ମହାପ୍ରଭୁଙ୍କର ଏମିତି ଲୀଳା କି ଲୋକ ତରଳା ତ ଲୋକନାଥ, ଆରୋଗ୍ୟ ଠାକୁର, ଶରୀର ଠାକୁର ଇଏ। ଶରୀର ଯେକୌଣସି ଅଙ୍ଗ ହଉ, ଯେକୌଣସି ନଷ୍ଟ ହେଇଯାଉ, ମହାପ୍ରଭୁଙ୍କ ଆଜ୍ଞାରେ ଡାକିଦେଲେ ମହାପ୍ରଭୁ ଡାକ ଶୁଣନ୍ତି ଆଜ୍ଞା। ତାଠୁ ବଡ଼ କେହି ନାହାନ୍ତି। ବାବା ଲୋକନାଥ ଜଗନ୍ନାଥଙ୍କର ବଡ଼ ଭାଇ, ବଡ଼ ଠାକୁରଙ୍କର ବହୁତ ଲୀଳା ଆଜ୍ଞା।
ଆମର ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବ୍ୟବସ୍ଥା କରାଯାଇଅଛି। ଯଦି କୌଣସି ଭକ୍ତ ଲାଇନରେ ଥିବେ, ତାହା ମଧ୍ୟ 11ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ ବୋଲି ଆମର ବୈଠକରେ ସ୍ଥିର କରାଯାଇଅଛି। ତା ସହିତ କୌଣସି ଯେମିତି ବିଶୃଙ୍ଖଳା ନହେବ, ଭକ୍ତମାନେ ଶ୍ରୀଜୀଉଙ୍କୁ ଆଜି ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ଭାଇମାନଙ୍କୁ ମଧ୍ୟ କୁହାଯାଇଛି। ସେମାନେ ନିୟୋଜିତ ହୋଇଛନ୍ତି। ସବୁ ଶୃଙ୍ଖଳାର ସହିତ ବର୍ତ୍ତମାନ ବି ଦର୍ଶନ ଚାଲିଛି, କୌଣସି ବିଶୃଙ୍ଖଳା ହେଉନାହିଁ। ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମର ମଧ୍ୟ ବ୍ୟାରିକେଡ଼ କରାଯାଇଛି। ଭକ୍ତମାନେ ବ୍ୟାରିକେଡ଼ ଭିତରେ ଯାଇ ଲକ୍ଷ୍ମୀଙ୍କ ଦ୍ୱାରରେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରି ବଉଳ ଗଛ ଦୁଆର ମୁହଁରେ ବାହାରିବେ। ତା ସହିତ ଯେଉଁ ସ୍ୱତନ୍ତ୍ର ଦର୍ଶନ ଟିକେଟ ବ୍ୟବସ୍ଥା ଏବଂ ସେବାୟତ ବନ୍ଧୁମାନଙ୍କର ତାଙ୍କର ପରିବାର ଯେମିତି ଦର୍ଶନ କରିବାକୁ ଯିବେ, ସେଥିପାଇଁ ଗୋଟିଏ ପଥ ବ୍ୟବସ୍ଥା କରାଯାଇଛି। ସେଇ ପଥଟି ହେଉଛି ଆମର ରୋଷଘର ପଛପଟେ ଯିବେ, ଯାଇକିରି ଆମର ବୃଷ ବଖରାରେ ଏବଂ ଟିକେଟଧାରୀମାନେ ମଧ୍ୟ ସେଇ ବୃଷ ବଖରାରେ ପହଞ୍ଚି ଗୋଟିଏ ସେପାରେଟ ଲାଇନ୍ କରାଯାଇଛି। ଶ୍ରୀଜୀଙ୍କ ନିକଟବର୍ତ୍ତୀ ଶ୍ରୀଜୀଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଅଛି।